କାନ୍ଥରୁ ନାଁ ଲିଭିନି, ହେଲେ ଲିଭିଗଲା ଜୀବନର ଦୀପ। ବାହାଘରକୁ ବର୍ଷେ ପୂରି ନଥିବା ବେଳେ ଶାଶୁଘରେ ଝିଅର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ସୋହେଲା ଥାନା ଅନ୍ତର୍ଗତ କଲଙ୍ଗାପାଲି ଗ୍ରାମରେ। ସୂଚନା ମୁତାବକ, କଲଙ୍ଗାପାଲି ଗ୍ରାମର ମଳୟ ନାଗ, ସାରଗୁଣାପାଲି ଗ୍ରାମର ମୋନାଲିସା ବାଗର ବିବାହ ବର୍ଷେ ପୂରି ନଥିବା ବେଳେ କାଲି ରାତିରେ ନିଜ ଶୋଇବା ଘରେ ଝୁଲନ୍ତା ଅବସ୍ଥାରେ ମୋନାଲିସାକୁ ଉଦ୍ଧାର କରିଥିବା ମଳୟର ପରିବାର ଲୋକେ କହୁଥିବା ବେଳେ, ଝିଅର ବାପା ମାଙ୍କୁ ମୋନାଲିସାର ଦେହ ଅସୁସ୍ଥ ଅଛି କହି ତୁରନ୍ତ କଲଙ୍ଗାପାଲିକୁ ଆସିବା ପାଇଁ କହିଥିଲେ। ପରିବାର ଲୋକେ ଝିଅ ଘରକୁ ଗଲା ପରେ ଝିଅଟି ଆତ୍ମହତ୍ୟା କରିଥିବା କହିଥିଲେ। ତାଙ୍କ ଝିଅକୁ ହତ୍ୟା କରିଥିବା ସନ୍ଦେହ କରି ସୋହେଲା ଥାନାରେ ସ୍ୱାମୀ ମଳୟ ନାଗ, ଶାଶୁ ଶଶିକା ନାଗ, ଶ୍ୱଶୁର ସୁଶାନ୍ତ ନାଗ ଓ ନଣନ୍ଦ ନୈନା ନାଗ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି। ତୁରନ୍ତ ସୋହେଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରି ମୃତ ମୋନାଲିସାର ସ୍ୱାମୀକୁ ଥାନାକୁ ଆଣି ପଚରାଉଚରା କରୁଥିବା ଜଣାପଡ଼ିଛି। ଉକ୍ତ ଅଭିଯୋଗକୁ ଆଧାର କରି ଆଜି ସୋହେଲା ଥାନା ଅଧିକାରୀ, ତହସିଲଦାର, ସାଇଣ୍ଟିଫିକ୍ ଦଳ 2ଟାରେ ପହଞ୍ଚି ତଦନ୍ତ ଆରମ୍ଭ କରି ଶବକୁ ବ୍ୟବଚ୍ଛେଦ ପାଇଁ ବରଗଡ଼କୁ ପଠାଇଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ହିଁ ହତ୍ୟା ନା ଆତ୍ମହତ୍ୟା ଜଣାପଡ଼ିବ।
ଶଶିକା ନାଗ। କାଣା କେନ୍ତା ହେଲା, ଇଟା ଖେଲୁ ପିଇଲୁ ସଭେ, ସମକୁ ଖାଇବାର୍ ପିଇବାର୍କେ ଦେଲା ଆଉ ତାମାନେ ତିନି ବାପକୁ ଆଘ ଦେଲା, ଖାଇଲେ ପିଇଲେ। ସେ ବାବୁ ତାର୍ ସେ ଜ୍ୟାକେଟ୍ ମାଗ୍ଲା ବେଲେ ବାବୁକେ ଜ୍ୟାକେଟ୍ ଦେଲା। ଆଉ ବାବୁ ବୋଇଲା, ମତେ 9 ବଜେ ଆଡ଼କେ ଫୋନ୍ କର୍ବୁ, ଟିଭି ଦେଖୁଛନ୍ ବେଲେ ମୁଇଁ ଏମି ବୋଲିକିରି କହେଲା। ବେଲେ ଆମେ ସଭେ ହେନୁ ଟିଭି ଦେଖୁଥିଲୁ। ତାପରେ ଖୁରିଗିନା ମାଜିକରି ଆଏଲା ଆଉ ଘର୍କେ ସମଲା। ଆମେ ଟିଭି ଟିକେ ଦେଖୁଥିଲୁ ବେଲେ ସେତ୍କି ବେଲିକେ କେନ୍ତା ହେଇଗଲା ଯେ ଜାନି ଭି ନି ପାର୍ଲୁ ଆମେ। ଏନ୍ତା 9 କି 15 ମିନିଟ୍ କି 20 ମିନିଟ୍ ଥିଲା ଆଉ।
ତାପରେ କେନ୍ତା କହିଲା ସେଟା?
ତାହେଲେ ଦେଖ୍ଲୁ ବେଲେ ଗୁଗା ଚବା ହେଲୁ, ସଭେ ଆସ୍ଲେ, ସେଟାକେ ଖଟା ଛଟା କଲେ ଭେଲ୍ ବାଞ୍ଚିଥିବା ବୋଲିକରି ହତା କଲୁ ବେଲ୍କେ ପାଏନ୍ ପୁନି ପିଆଲୁ କି ଜୀବନ ଆଉ ନି ଥେଇନ ବେଲେ ତାଙ୍କର୍ ମା ଘର୍କେ ଫୋନ୍ କଲୁ, ଆଏଲେ, ସଭେ ଆସ୍ଲେ, ଦେଖ୍ଲେ, ତାପରେ ଥାନା ନିକେ ଗଲେ, ରିପୋର୍ଟଟା ଦେଲେ।
ତାଙ୍କର ପରିବାର ଲୋକ କହୁଛନ୍ତି କି
ହେନ୍ତା କିଛି ନି ହତା କରି ତାପରେ ହେନ୍ତା ଭାବୁଛନ୍। ଆମେ ତ କେଡ଼େ ୱାନ୍ ଶାଶ୍ ବହ ଯେତେବେଲେ ଦେଖିଲେ ୱାନ୍ ହେଇକରି ମା ଝି ମେତାର୍ ଥିଲୁ, କେନ୍ ଦିନେ କଥା ବି ନି ପଡ଼ୁଥାଇ, କେତେ ୱାନ୍ ହେଇକରି ଥିଲୁ। କାଣା ତାର୍ ମନ୍କେ ଢୁକାଲା ଯେ କାଁ ହିଁ ଜାନ୍ବ, ନହେଲେ ତ ଆମେ କେଡ଼େ ୱାନ୍ ହେଇକରି ଥିଲୁ ସଭେ, କେନ୍ସିଥିର୍ କଥା ବି ନି ପଡ଼ୁଥାଇ।